ମୋ ପାଇଁ କ୍ଷମତା ବା ପଦ ବଡ଼ ନୁହେଁ, ମୋ ପାଇଁ ରାମ ଏବଂ ରାଷ୍ଟ୍ର ସବୁଠାରୁ ବଡ଼। ଏବଂ ଆଜି ରାମ ଏବଂ ରାଷ୍ଟ୍ରର ରକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର ସମସ୍ତ ରାମଭକ୍ତ, ସମସ୍ତ ରାଷ୍ଟ୍ରପ୍ରେମୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଥ ଦେବାକୁ ଆହ୍ୱାନ କରିଛନ୍ତି ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ।
मैं राम और राष्ट्र से समझौता नहीं कर सकता हूं। जो सनातन का विरोध करेगा मैं उसका विरोध करूंगा, जो राम का विरोध करेगा मैं उसका विरोध करूंगा, जो राष्ट्र का विरोध करेगा मैं उसका विरोध करूंगा। और ये जो वर्तमान का विपक्ष है, ये राष्ट्र द्रोह का कार्य कर रहा है। इसीलिए मैं ये कहना चाहता हूं कि जितने राष्ट्र प्रेमी हैं, जितने इस देश को प्यार करने वाले लोग हैं, जितने सच्चे देशभक्त हैं, उन्हें नरेंद्र मोदी का साथ देना चाहिए।
କଂଗ୍ରେସ ସମେତ ସମସ୍ତ ବିରୋଧୀ ସଂସ୍କୃତିକୁ ବିରୋଧ କରୁଛନ୍ତି। ସେମାନେ ଦେଶର ସଭ୍ୟତା ଏବଂ ସଂସ୍କୃତିକୁ ବିରୋଧ କରିବା ପାଇଁ ଏକ ଗ୍ୟାଙ୍ଗ ତିଆରି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସନାତନ ଧର୍ମ ରକ୍ଷାର ପଦକ୍ଷେପ, ଦେଶର ସଂସ୍କୃତିକୁ ରକ୍ଷା କରିବାର ପଦକ୍ଷେପକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ଆଜି ମୋଦି ଭାରତର ସଂସ୍କୃତିର ଧ୍ବଜ ବାହକ ହୋଇ ପୁରା ବିଶ୍ୱରେ ଭାରତର ସଂସ୍କୃତିକୁ ପରିଚିତ କରାଇଛନ୍ତି। ଏହି କାରଣରୁ ବିରୋଧୀ ଦଳ ମୋଦିଙ୍କର ଶତ୍ରୁ ହୋଇଛନ୍ତି।
नरेंद्र मोदी को इसलिए मिटाना चाहता हूं क्योंकि नरेंद्र मोदी सनातन के ध्वजवाहक के रूप में, नरेंद्र मोदी भारत की संस्कृति के ध्वजवाहक के रूप में, नरेंद्र मोदी भारत की सभ्यता के संरक्षक के रूप में पूरी दुनिया में उभर करके सामने आए हैं। इसलिए इनका जो बैर है नरेंद्र मोदी से है, लेकिन नरेंद्र मोदी से क्यों है? वो इसलिए है कि ये भारतीय संस्कृति के दुश्मन है।
2014 ପରେ ମୋଦିଙ୍କ ନେତୃତ୍ୱରେ ଦେଶରେ ଯେଉଁ ଐତିହାସିକ ପରିବର୍ତ୍ତନ ଘଟିଛି, ତାହା ଭବିଷ୍ୟତରେ ଭାରତର ଗଣତାନ୍ତ୍ରିକ ଶାସନ ଇତିହାସର ସବୁଠାରୁ ଭଲ ସମୟ ଭାବରେ ଗଣିତ ହେବ। 2024 ନିର୍ବାଚନର ଫଳ ସନାତନ ବିରୋଧୀ ଏବଂ ମୋଗଲିଆ ଶାସନର ସମର୍ଥନକାରୀଙ୍କୁ ଏବଂ ଦେଶ ବିଭାଜନକାରୀମାନଙ୍କୁ ମୁହଁତୋଡ଼ ଜବାବ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।